ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ବଢ଼ିଆ। ଆପଣମାନେ ଯଦି ଇନଷ୍ଟାଣ୍ଟ ଗ୍ଲୋ ପାଇବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ତ ଗୋରା ହେବା ପାଇଁ ସମସ୍ତଙ୍କୁ ମାନେ ସବୁ ଲେଡ଼ିଜ୍ମାନଙ୍କର ଇଚ୍ଛା, ଲେଡ଼ିଜ୍ କ'ଣ ଜେଣ୍ଟସ୍ମାନଙ୍କର ବି ଇଚ୍ଛା। ତ ଯାହାର ଯେଉଁ କଲର୍ ଥିବ ସେ ଚାହିଁବ ଯେ ଆଉ ଟିକେ ଅଧିକ କେମିତି ଗୋରା ହେଇଯିବ। ତ ସେଥିପାଇଁ ମାର୍କେଟରୁ ବହୁତ ବହୁତ ପ୍ରଡ଼କ୍ଟ ମାନେ କିଣିକି ଲଗାନ୍ତି, କିନ୍ତୁ ରେଜଲ୍ଟ 0, 1%, 2% ଏମିତି। ଆଉ ତାପରେ ସେ ପ୍ରଡ଼କ୍ଟ ସରିଲା ପରେ ପୁଣି ଯୋଆକୁ ସେଇଆ। ତ ଆମେ ଆଜି ଘରେ ଇନଷ୍ଟାଣ୍ଟ ଗ୍ଲୋ ୱିଦିନ୍ 15 ମିନିଟ୍ରେ ଆମେ ପୁରା ଆପଣମାନେ ପୁରା ଗୋରା ହେଇଯିବେ। ଆପଣମାନଙ୍କ କଲର୍ରୁ ଆପଣ ଯେଉଁ କଲର୍ ଚାହୁଁଥିବେ ସେ ନିଶ୍ଚୟ ସେଇ କଲର୍ ପାଇବେ। ଇନଷ୍ଟାଣ୍ଟ ଗ୍ଲୋ ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଘରେ ଆପଣମାନେ ଏଇ ଜିନିଷ ସବୁ ୟୁଜ୍ କରିକି ଫଟାଫଟ 15 ମିନିଟ୍ରେ ଘରେ ରହିକି ଗୋରା ହେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କ ରେଜଲ୍ଟ ବି ଦେଖାଇ ଦେଉଛି, ଦେଖନ୍ତୁ। କାରଣ ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ଚୁଡ଼ିଟା ପାର୍ଟିସନ୍ କରିଦେଇଥିଲି। ଆଉ ଦେଖନ୍ତୁ, ଦେଖନ୍ତୁ। ତ ଆପଣମାନେ ଏମିତି ହିଁ ଗ୍ଲୋ ପାଇପାରିବେ। ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ମୁଁ କେମିତି କଲି ଦେଖିଲେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏଇ ପ୍ୟାକ୍ଟି ବନେଇବା ପାଇଁ ପ୍ରଥମେ ଗୋଟେ ପାତ୍ର ନେଇଯିବା। ସେଥିରେ ଆପଣମାନେ ହାଫ୍ ଚାମଚ ଭଳିଆ ଆଲୋଭେରା ଜେଲ୍ ଆଡ଼୍ କରିବେ। ଏଇଟା ମୋର ଟିକେ କଲର୍ ବାଲା ଅଛି। ଆପଣମାନେ ଯେକୌଣସି ଆଲୋଭେରା ଜେଲ୍ ଘରେ ଆଭେଲେବଲ୍ ଥିବ ତାକୁ ନେବେ। ତାପରେ ଆପଣ ନଡ଼ିଆ ତେଲ ୟୁଜ୍ କରିବେ। ତ ଘରେ ପିଓର ନଡ଼ିଆ ତେଲ ଥିବ ଯଦି ୟୁଜ୍ କରିପାରିବେ, ନହେଲେ ନାହିଁ ଏମିତି ମାର୍କେଟ ବାଲା ନଡ଼ିଆ ତେଲ ୟୁଜ୍ କରିବେ। ତ ଏଠି 7ରୁ 8 ଡ୍ରପ୍ ନଡ଼ିଆ ତେଲ ମୁଁ ଆଡ଼୍ କରିକି ତ ଆଲୋଭେରା ଜେଲ୍ ସହିତ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ତାପରେ ସେଥିରେ ହାଫ୍ ଚାମଚ ଭଳିଆ ଲେମ୍ବୁ ରସ ମିଶାଇଦେବା। ଲେମ୍ବୁ ରସକୁ ମିଶାଇ ସାରିଲା ପରେ ତାକୁ ଆଉଥରେ ମଧ୍ୟ ଟିକେ ଫେଣ୍ଟି ଦେବେ ଏବଂ ତାପରେ ସେଥିରେ ଆମେ କୋଲଗେଟ୍ ଆଡ଼୍ କରିବା। ତ କୋଲଗେଟ୍ ଗୋଟେ ଭଲ କ୍ଲିନଜର୍। ତେଣୁ ଆପଣମାନେ, ମୁଁ ଦେଖାଉଛି ଯେତିକି ଯେଉଁ ମାତ୍ରାରେ ଆପଣ ବନେଇବେ ସେଇ ଅନୁସାରେ। ତେଣୁ ଆମେ ଯେହେତୁ ଫେସ୍ ସାରା ଆମେ ଲଗେଇବା, ତ ଟିକେ ଗୋଟେ ଚାମଚ ଭଳିଆ ଆପଣ ନେଇଯିବେ। ତ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। କୋଲଗେଟ୍ର ବହୁତ ସାରା ୟୁଜ୍ ଅଛି। ଆପଣମାନେ ଯଦି ଚାହିଁବେ ମୁଁ ଆଗକୁ ତା'ର ଭିଡ଼ିଓ ବନେଇବି, କାରଣ ବହୁତ ଜିନିଷ ସଫା କରିବାରେ ଆମେ କୋଲଗେଟ୍କୁ ୟୁଜ୍ କରିପାରିବା। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଜିନିଷଟା କ'ଣ। ତ ଏଇଟା ହେଉଛି ଆମର ବ୍ଲିଚ୍ର ଯେଉଁ ଆକ୍ଟିଭେଟର୍, ସେଇ ଆକ୍ଟିଭେଟର୍। କାରଣ ଏଇଟା ଗୋଟେ ଥର ମୁଁ ବ୍ଲିଚ୍ କରିଛି, ବାକି ଯେତିକି ଅଛି ତା'ର ଅଧା ମୁଁ ପୁରା ଆକ୍ଟିଭେଟର୍କୁ ଆଡ଼୍ କରିଦେବି। ଆପଣମାନେ ବ୍ଲିଚ୍ କଲାବେଳେ ୟାକୁ ଲଗାଉଥିବେ, ତ ସେଇ ଆକ୍ଟିଭେଟର୍ ଏଇଟା ଜମା ବି ହାର୍ମଫୁଲ୍ ନୁହଁ, ଆପଣମାନେ ଜାଣିଥିବେ। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା, କାରଣ ଆକ୍ଟିଭେଟର୍ଟା ପୁରା ଯେମିତି ଆମର ପେଷ୍ଟ ସହିତ ମିଶିଯିବ। ଦେଖନ୍ତୁ, ଆମେ ଯେମିତି ବ୍ଲିଚ୍ କଲାବେଳେ ସେ ପୁରା ଫ୍ଲପି ଫ୍ଲପି ଟାଇପ୍ର ଆମର ଏଇ ମିଶ୍ରଣଟି ହେଇଯାଏ, ଇଏ ମଧ୍ୟ ସେମିତି ହେଇଗଲାଣି। ଏମିତି ହେଇସାରିଲା ପରେ ତାପରେ ଆମେ ଆପ୍ଲାଏ କରିବା। ତ ଆପଣମାନେ ଫେସ୍ରେ ଯଦି ଆପ୍ଲାଏ କରିବେ, ତ ଆପଣମାନଙ୍କ ମୋ ହାତରେ ଆପ୍ଲାଏ କରିକି ଦେଖାଇ ଦେଉଛି। ପ୍ରଥମେ ହାତକୁ ତ ଭଲ ଭାବରେ ଧୋଇଦେବେ, ତାପରେ କୌଣସି ବ୍ରସ୍ ସାହାଯ୍ୟରେ ଏଇଭଳି ଭାବରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ଲଗେଇବେ, ଯେମିତି ବ୍ଲିଚ୍ ଲଗେଇଲା ବେଳେ ଆଖିକୁ ଟିକେ କେୟାରଫୁଲି ରଖିଥିବେ, ସେମିତି ହିଁ ଆଖିର ଜାଗାଟାକୁ ସ୍ପେସ୍ ଛାଡ଼ିଦେବେ। ଏଠି ଚୁଡ଼ିର ମୁଁ ପାର୍ଟିସନ୍ କରିଦେଇଛି ଏଇଥିପାଇଁ ଯେ ଆପଣଙ୍କୁ କଲର୍ର ଚେଞ୍ଜଟା ଜଣାପଡ଼ିବ। ତ ଲଗେଇ ସାରିଲା ପରେ ଆମେ 15 ମିନିଟ୍ ପାଇଁ ସେମିତି ଛାଡ଼ିଦେବା। 15 ମିନିଟ୍ ପରେ ଚାଲନ୍ତୁ, ମୁଁ ଏଠି ଗୋଟେ ଛୋଟ ରୁମାଲକୁ ଭଲ ଭାବରେ ଧୋଇ ଦେଇଛି। ଆପଣମାନେ କଟନ୍ ସାହାଯ୍ୟରେ ମଧ୍ୟ ଏଠି ତାକୁ ପୋଛି ପାରିବେ। ତ ରୁମାଲକୁ ଓଦା କରିକି ମୁଁ ଭଲ ଭାବରେ ଏମିତି ସଫା କରିଦିଏ। ଦେଖନ୍ତୁ, ଏବେ ଦେଖନ୍ତୁ କଲର୍ର ଇଫେକ୍ଟ। ମୁଁ ଭଲ ଭାବରେ ପୋଛି ଦେଇଛି, ଚୁଡ଼ିକୁ ମଧ୍ୟ ହଟେଇ ଦେଉଛି। ଦେଖନ୍ତୁ, ମୁଁ ସେଇଥିପାଇଁ ଚୁଡ଼ିଟା ରଖିଥିଲି, ଆପଣମାନଙ୍କୁ କଲର୍ର ଚେଞ୍ଜଟା ଦେଖାଯିବ। ତ ମୁଁ ଯେଉଁ ପାର୍ଟ ତକ ଲଗେଇଥିଲି ସେଇ ପାର୍ଟ ତକ ଦେଖନ୍ତୁ କେତେ ଗ୍ଲୋ ଆସିଯାଇଛି, ଆଉ ଯେଉଁ ପାର୍ଟଟା ନ୍ୟାଚୁରାଲି ମୋ ବଡ଼ିର ଯେଉଁ କଲର୍ଟା ସେଇଟା ହିଁ ଦେଖାଉଛି। ଦେଖନ୍ତୁ, କୌଣସି ବି କିଛି ଲଗା ହେଇନି। ତ ଦେଖିଲେ ତ କେମିତି ଗ୍ଲୋ ଆସିଗଲା। ତ ନିଶ୍ଚୟ ଏଇ ପ୍ୟାକ୍ଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।